ଆଜି ସକାଳ 8 ଘଣ୍ଟିକା ସମୟରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସମ୍ମୁଖରେ ପଣ୍ଡିତ ନାରାୟଣ ମିଶ୍ରଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଅମଳରେ ଉନ୍ମୋଚିତ ହୋଇଯାଇଛି। ଅନ୍ୟତମ ଅତିଥି ରୂପେ ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ସଂସ୍କୃତି ଅଧିକାରୀ ଅରବିନ୍ଦ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ପଣ୍ଡିତ ନାରାୟଣ ମିଶ୍ରଙ୍କ ପୁତ୍ରବଧୂ ମନୋରମା ନନ୍ଦ, ସମାଜ ଖବରକାଗଜ ସମ୍ପାଦକ ଶ୍ରୀ ସୁଜିତ ମିଶ୍ର, ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲକ୍ଷ୍ମଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସୁଜିତ କୁମାର ମିଶ୍ର, ସିନିୟର ସବ୍ ଏଡିଟର, ସମାଜ।
କ'ଣ କହିବେ ଆଜି?
ଏଇ ଯେଉଁ ବାଜପୁର ଗାନ୍ଧୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନାରାୟଣ ମିଶ୍ରଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆମେ 55 ବର୍ଷ ଧରି ଲଢ଼େଇ ଜାରି ରହିଥିଲା। ତାହା ବିଳମ୍ବରେ ହେଉ ପଛେ ଆମର ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି। ଏଇଠି ମଙ୍ଗଳାନଗର ଛକରେ ପଣ୍ଡିତ ମିଶ୍ରଙ୍କର ପୂର୍ଣ୍ଣାବୟବ ବ୍ରୋଞ୍ଚ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ବିଗତ ଦିନରେ କେନ୍ଦ୍ର ସରକାର ବାଜପୁରରେ ତାଙ୍କର ସ୍ମୃତି ଫଳକ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ତେଣୁ ପର ପିଢ଼ି ପାଖରେ ପଣ୍ଡିତ ମିଶ୍ରଙ୍କ ସମ୍ପର୍କରେ ଜଣାଇବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପ୍ରତି ଆମେ ସଂଗ୍ରାମୀ ନାରାୟଣ ସ୍ମୃତି ପରିଷଦ ପକ୍ଷରୁ କୃତଜ୍ଞତା ଜଣାଉଛୁ।
ଖୋର୍ଦ୍ଧା ଜନସାଧାରଣଙ୍କୁ କ'ଣ କହିବେ?
ଖୋର୍ଦ୍ଧାର ଜନସାଧାରଣ ପଣ୍ଡିତ ମିଶ୍ରଙ୍କ ପ୍ରତିଭା ଏବଂ ଜ୍ଞାନ ଗରିମା ସମ୍ପର୍କରେ ବିଶେଷ ଭାବରେ ଅବଗତ ହେବା ପାଇଁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ପରପିଢ଼ି ନିଶ୍ଚିତ ଭାବରେ ତାହାକୁ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିମୂର୍ତ୍ତି ଅନାବରଣ ପରେ ଏହାର ରକ୍ଷଣାବେକ୍ଷଣ ଯେପରି ଖୋର୍ଦ୍ଧା ପୌରପାଳିକା ନେବ, ସ୍ମୃତି ପରିଷଦ ତାଙ୍କୁ ସହଯୋଗ କରିବ, ସେ ଦିଗରେ ମଧ୍ୟ ଆମେ ସମସ୍ତେ ଯତ୍ନବାନ ହେବାର ଏକାନ୍ତ ଆବଶ୍ୟକତା ରହିଛି।
Thank you.
ଉଦ୍ୟମରେ ଆଜି ସଂଗ୍ରାମୀ ନାରାୟଣ ମିଶ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏଥିରେ ଆମେ ଅଞ୍ଚଳବାସୀ ଯଥା ବାଜପୁରବାସୀ ଆମ ବହୁତ ଖୁସି। ତେଣୁ ଇଏ ହେଉଛି ଆମକୁ ପ୍ରେରଣା। ସ୍ୱାଧୀନତାର ସଂଗ୍ରାମ କରି ନାରାୟଣ ମିଶ୍ର ଯାହା କରିଛନ୍ତି ଆମ ଅଞ୍ଚଳ ପାଇଁ, ଆମ ଭାରତବର୍ଷ ପାଇଁ, ଆମ ଓଡ଼ିଶା ପାଇଁ, ଏଇଟା ହେଉଛି ଗର୍ବର ବିଷୟ। ତେଣୁ ଆଙ୍କୁ ଆମେ ଅନୁକରଣ କରି ଆମ ଜୀବନକୁ ଅତିବାହିତ କରିବା ପାଇଁ ଆମେ ଇଚ୍ଛୁକ। ସେଥିପାଇଁ ମୁଁ ସୁଜିତ ମିଶ୍ର, ଯିଏକି ସମାଜର ଅଛନ୍ତି ଉପ ସାଧାରଣ ସଭାପତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମ ଗାଁର ଗରିମାକୁ ସେ ବହୁତ ଉଚ୍ଚକୁ ନେଇଛନ୍ତି। ଏତିକି କହି ମୋର ବକ୍ତବ୍ୟ ସାର କରୁଛି।
ଖୋର୍ଦ୍ଧାରୁ ସତଲିୟକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।